ଆମେରିକାର ସମର୍ଥନ କେମିତି ଇସ୍ରାଏଲକୁ ମିଳୁଛି, ଯଦି ଆମେ ସେ ତଥ୍ୟ ଉପରେ ନଜର ପକାଇବା ଯେ ଦୁଇଟି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ମଧ୍ୟ ମୁତୟନ ଅଛନ୍ତି, ୱାରସିପ୍ ଏୟାରକ୍ରାଫ୍ଟ ମୁତୟନ କରିଛି ଆମେରିକା। କେବଳ ଏତିକି ନୁହେଁ, ଲୋହିତ ସାଗରରେ ସୁରକ୍ଷା ଯୋଗାଇ ଦେଉଛି। ତ ହୁତି ଆକ୍ରମଣରୁ ଜାହାଜକୁ ସୁରକ୍ଷା ଦେବାର ଦାୟିତ୍ୱ 2000 ସୈନିକଙ୍କୁ ଆଲର୍ଟ ରଖାଯାଇଛି। ଏଥିପାଇଁ ପ୍ୟାଟ୍ରିୟଟ ଓ ଥାର୍ଡ ଡିଫେନ୍ସ ସିଷ୍ଟମ ମଧ୍ୟ ମୁତୟନ ଅଛନ୍ତି। 20,500 କିଲୋଗ୍ରାମର ବୋମା ଦେଇଛି ଆମେରିକା। 907 କିଲୋ ଓ 226 କିଲୋର ବୋମା ମଧ୍ୟ ଦେଇଥିବା ସୂଚନା ରହିଛି। ସହଯୋଗ କରୁଛନ୍ତି ବ୍ରିଟେନ, ଫ୍ରାନ୍ସ ଓ ଜୋର୍ଡାନ। ଫାଇଟର ଜେଟ୍ ମୁତୟନ କରି ଚାପ ବଢ଼ାଉଛନ୍ତି। ତ ଏପ୍ରିଲରେ ଇରାନ ଆକ୍ରମଣ ପରେ ଫାଇଟର ଜେଟ୍ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ଜୁନରେ 3 ବିଲିୟନ ଡଲାରର ଡିଲ୍ ମଧ୍ୟ ହୋଇଥିବା ସୂଚନା ରହିଛି। ତ ଏପ୍ରିଲରେ ଇରାନ ଆକ୍ରମଣ ପରେ କେମିତି ଫାଇଟର ଜେଟ୍ ପ୍ରସ୍ତୁତ ରହିଥିଲା, ସେ ଖବର ମଧ୍ୟ ଆସିଥିଲା। ତାପରେ ଜୁନରେ 3 ବିଲିୟନ ଡଲାରର ଡିଲ୍ ମଧ୍ୟ କରାଯାଇଥିବାର ଗୋଟିଏ ବଡ଼ ଖବର ଆସିଥିଲା। ତ ଏ ସବୁ ଭିତରେ ଆମେ କହିପାରିବା ଯେ ଆଗକୁ ଗୋଟିଏ ବଡ଼ ଧରଣର ଯୁଦ୍ଧ ଆଶଙ୍କା ରହିଛି। ତ 25ଟି F-35 fighter jet ପାଇଁ ମଧ୍ୟ ଡିଲ୍ ହୋଇଥିଲା ଜୁନ୍ ମାସରେ। ତ 12.5 ବିଲିୟନ ଡଲାରରେ ସାମରିକ ସହାୟତା ମଧ୍ୟ ଯୋଗାଇଦେବ ଆମେରିକା। ତ ଇଏ ବଡ଼ ଖବର ହେଉଛି ବର୍ତ୍ତମାନ ସମୟରେ।